ଇନି ମାଟୁକନା ଇଙ୍ଗି ଗୁଲ୍ଲା ନଗଦେରୁ ହଁ ଇନଟି କୁଇಡ್ ନଗଦେରୁ ଇନଟି ଲାଇଟ୍ ବେହି ନଗଦେରୁ। ମା ଗୁଲ୍ଲେ ସେ ଦେହ ତାଙ୍ଗେ ଆଜୁ ତିନବା ଆନାଳେ ତିନ୍ଦି ଆସୁ କାଜୁଡ଼େ ତିନ୍ଦି ଆସୁ ବିଲୁଡ଼ି କେତେ ଜୀବାଣୁ ସାଜିନା ସେ ଗାନି ସୁଡା ତିନି ଅଢଙ୍ଗି ମୁଙ୍ଗେଲି ସୁଡା ହିଁ ଗୁଡ଼େଇ ଜ୍ଞାନ ଟାବାଲ କିମ୍ବା ରୁମାଲ ଦ୍ୱାରା ବି ଗୁଡ଼େଇ ଜ୍ଞାନ ବାହାରକୁ ସାନାସୁ।
କରୋନା ସଂକ୍ରମଣରୁ ଦୂରରେ ରହିବା ପାଇଁ ଗାଁରୁ ନେଇ ସହର ପର୍ଯ୍ୟନ୍ତ ସବୁଠି ସଚେତନତା ଜାରି ରହିଛି। ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁଡ଼ାକିଆ ଗାଁରେ। ଏଠି ମଧ୍ୟ ଲୋକଙ୍କୁ ସଚେତନତା କରାଯାଉଛି, ସତର୍କ ରହିବା ପାଇଁ କୁହାଯାଉଛି ଏବଂ ଏହି ସଂକ୍ରମଣରୁ ଦୂରରେ ରହିବା ପାଇଁ ମାସ୍କ ବ୍ୟବହାର କରିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଜି ଆମ ସହିତ ଅଛନ୍ତି କନ୍ଧମାଳ ଜିଲ୍ଲା ବିଜେପି ମୋର୍ଚ୍ଚାର ସଭାନେତ୍ରୀ ଅର୍ଚ୍ଚନା ପ୍ରଧାନ। ସେ ମଧ୍ୟ ଗୁଡ଼ାକିଆ ଗାଁକୁ ଆସି ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ମାସ୍କ ପିନ୍ଧିବା ପାଇଁ ମଧ୍ୟ କହୁଛନ୍ତି, ହାତ କିଭଳି ଭାବରେ ଧୋଇବେ ଆଉ ଏଇ ସଂକ୍ରମଣରୁ ଦୂରରେ ରହିବା ପାଇଁ ସେ ଆଜି ଏଇ ଗାଁକୁ ଆସି ଲୋକଙ୍କୁ ବୁଝାଉଛନ୍ତି। ଆମ ସହିତ ଗୁଡ଼ାକିଆ ଗାଁର କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଆମେ ମାସ୍କ ବି ବ୍ୟବହାର କରୁଛୁ। ତାପରେ ହାତ କେମିତି ଧୁଆ ହେବ ସେଇଟା ଆମର ଅର୍ଚ୍ଚନା ମ୍ୟାଡ଼ାମ୍ ସବୁ ଶିଖେଇଲେ, ଆଉ କିନ୍ତୁ ଡିଷ୍ଟାନ୍ସ କେମିତି ମେଣ୍ଟେନାନ୍ସ ରହିବ ସେଇଟା ସବୁ ଶିଖେଇଲେ ଆଜ୍ଞା।
କେତେ ସଚେତନ ଅଛନ୍ତି ଆପଣ? ଯେତେବେଳେ ମାନେ ଘରୁ ବାହାରୁଛନ୍ତି ମାସ୍କ ପିନ୍ଧୁଛନ୍ତି କି ନାହିଁ? ଘରେ ଯେତେବେଳେ ରହୁଛନ୍ତି ହାତ ଧୋଉଛନ୍ତି କି ନାହିଁ? ପରିବାରର ଲୋକେ, ଗାଁ ଲୋକେ କିଭଳି ଭାବରେ ମାନୁଛନ୍ତି?
ସମସ୍ତେ ମାନୁଛନ୍ତି ଆଜ୍ଞା। ସବୁ ଏବେ ବିଶ୍ୱବ୍ୟାପୀ କେମିତି ରୋଗ ହେଲା, ସମସ୍ତେ ଟିଭିରେ ନ୍ୟୁଜ୍ରେ ଦେଖିକିରି ସଚେତନ ହେଲେଣି, ଆଉ ଏବେ ଆମ ଗାଁରେ ବହୁତ ସଚେତନ ଅଛନ୍ତି।
ନିଶ୍ଚିତ ଭାବରେ ସେ ମଧ୍ୟ ସଚେତନ ଅଛନ୍ତି। ଆଉ ଜଣେ ମା ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜି ଯେଉଁ ସଚେତନତାର କାର୍ଯ୍ୟକ୍ରମ ରହିଥିଲା, ଆପଣ କ'ଣ ଶିଖିଲେ ଏବଂ କ'ଣ କହିବେ?
ଆଜି ଆମର ଅର୍ଚ୍ଚନା ମ୍ୟାଡ଼ାମ୍ ଗାଁକୁ ଆସିକି ଶିଖେଇଲେ ସାବୁନରେ ହାତ ଧୋଇବାକୁ, ତାପରେ ମାସ୍କ ଗୋଟେ ଗୋଟେ ଦେଲେ ସମସ୍ତଙ୍କୁ। ଏଇଟା ଆମେ ବ୍ୟବହାର କରିବା ପାଇଁ ପ୍ରସ୍ତୁତ ଅଛୁ ଆଉ ସଚେତନ ଅଛୁ।
ଘରେ ସବୁ ପିଲା ଅଛନ୍ତି, ଆପଣଙ୍କ ପରିବାର ଅଛନ୍ତି, ସେମାନେ କେତେ ସଚେତନ ଅଛନ୍ତି?
ହଁ, ପିଲାମାନେ ବି ସେଇଟା ସଚେତନ ମାନୁଛନ୍ତି।
ନିଶ୍ଚିତ ଭାବରେ ଗାଁ ଲୋକ ମଧ୍ୟ ସଚେତନତା ରହିଛନ୍ତି ଏବଂ ସତର୍କ ରହୁଛନ୍ତି। ଆମ ସହିତ ଅଛନ୍ତି କନ୍ଧମାଳ ବିଜେପି ମୋର୍ଚ୍ଚା ସଭାନେତ୍ରୀ ଅର୍ଚ୍ଚନା ପ୍ରଧାନ, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ କରୁଛୁ। ଆପଣ କିଛି ଦିନ ଧରି ଅଞ୍ଚଳରେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ଆଜି ଏ ଗାଁରେ କ'ଣ ସବୁ ସଚେତନତା କାର୍ଯ୍ୟକ୍ରମ କଲେ?
ଦେଖନ୍ତୁ, ଯଦି ସାରା ବିଶ୍ୱରେ ମହାମାରୀ ଆତଙ୍କ ଖେଳିଯାଇଛି, ଏହି ସମୟରେ ଆମ ଅଞ୍ଚଳରେ ବିଭିନ୍ନ ସମସ୍ୟା ନେଇ ଲୋକମାନଙ୍କ ପାଖରେ କେହି ପହଞ୍ଚୁନାହାନ୍ତି। ଏଠି ଦେଖିବାକୁ ମିଳୁଛି ଆଜି ପର୍ଯ୍ୟନ୍ତ ମାସ୍କ ବ୍ୟବହାର କରୁନାହାନ୍ତି। ତ ମୁଁ ଏଇ ସମସ୍ୟା ଦେଖିଲା ପରେ ଆସି ଏଠି ମାସ୍କ ବ୍ୟବହାର କରିବା, ତତ୍ ସଙ୍ଗେ ସଙ୍ଗେ କେଉଁଭଳି ଭାବରେ ହାତ ଧୋଇବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ଏ ବିଷୟରେ କିଛି ସଚେତନ କଲା ପରେ ନିଶ୍ଚିତ ଭାବରେ ଲୋକ ଖୁସିରେ ଏହାକୁ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସଚେତନ ରହିବୁ ବୋଲି ଜଣାଇଲେ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଲକଡାଉନର ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ବର୍ତ୍ତମାନ ଲକଡାଉନ ପିରିୟଡ଼ ଚାଲିଛି। ଲୋକେ ଗାଁ ଗହଳିରେ କିଭଳି ଲକଡାଉନକୁ ମାନୁଛନ୍ତି? ଲୋକେ ଘରୁ ବାହାରୁଛନ୍ତି କି ନାହିଁ, କ'ଣ କହିବେ?
ଦେଖନ୍ତୁ, ସଚେତନ ବାର୍ତ୍ତା ଏଠି ତ ଆସିକି ଗାଁ ଗାଁରେ ସମସ୍ତେ ଅଛନ୍ତି। ଏଠି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଏଠି ଆଶା କର୍ମୀ ଅଛନ୍ତି, ସଚେତନର ବାର୍ତ୍ତା ପହଞ୍ଚାଉଛନ୍ତି। ଲୋକ ଏଠି ସଚେତନ ଅଛନ୍ତି। ଆଉ କିନ୍ତୁ ଏଠି ସମସ୍ୟା ଏଇଟା କି ଯଦି ମାସ୍କ ଏପର୍ଯ୍ୟନ୍ତ ବ୍ୟବହାର କରିପାରୁନଥିଲେ, ଯାହାଦ୍ୱାରା କି ମୁଁ ପହଞ୍ଚିଲା ପରେ କିଛି ମାସ୍କ ଏଠି ଦେଲା ପରେ ଲୋକ ବହୁତ ଖୁସି ଅନୁଭବ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ମାସ୍କ ବର୍ତ୍ତମାନ ଲୋକଙ୍କୁ ଦେଇ ସାରିଲେଣି? କ'ଣ କ'ଣ ଆଜି ଲୋକଙ୍କୁ ଦେଇଛନ୍ତି?
ଆଜି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ 2 ତାରିଖରୁ ଏଇ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୁଁ 6500 ମାସ୍କ ଅଞ୍ଚଳରେ ବୁଲି ବୁଲି ସଚେତନତା ବାର୍ତ୍ତା ଦେଇ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମାସ୍କ ବଣ୍ଟନ କରୁଛି ଏବଂ ଆଜି ମଧ୍ୟ ଏଠି 300 ଖଣ୍ଡେ ମାସ୍କ ବଣ୍ଟନ କରିବି। ତା ସଙ୍ଗେ ସଙ୍ଗେ ଏଠି ସାମାଜିକ ଦୂରତା କିପରି ରକ୍ଷା କରିବା ସଚେତନ ବାର୍ତ୍ତା ଦେଇଛି, ଆଉ ସାବୁନରେ ହାତ ଧୋଇବା ଏବଂ ସାବୁନ ମୁଁ ନିଜେ ଗୋଟେ ଗୋଟେ ସମସ୍ତଙ୍କୁ ସାବୁନ ଦେଇ ସଚେତନତା କରାଉଛି।
ଯେମିତି ଶୁଣୁଥିଲେ କି ସଚେତନତା ହିଁ ଏଇ ଯେଉଁ କରୋନା ମହାମାରୀ ରୋଗକୁ ରୋକିହେବ। ସେଥିପାଇଁ ଗାଁ ଗାଁରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅର୍ଚ୍ଚନା ପ୍ରଧାନ ବର୍ତ୍ତମାନ ସେ କାର୍ଯ୍ୟକ୍ରମ କରିଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଶତାଧିକ ମାସ୍କ ମଧ୍ୟ ସେ ଯୋଗାଇ ସାରିଲେଣି, ହାତ ଧୋଇବା ପାଇଁ ସାବୁନ ମଧ୍ୟ ଦେଲେଣି ଏବଂ କେବଳ ରାଇକିଆ ନୁହେଁ, ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ସେ ଏଭଳି ସଚେତନତାର କାର୍ଯ୍ୟ ଜାରି ରଖିଛନ୍ତି। ଗୋଟିଏ ଉଦ୍ଦେଶ୍ୟ ସମସ୍ତଙ୍କର, କରୋନା ହାରିବ, ଦେଶ ଜିତିବ। କନ୍ଧମାଳ ଜିଲ୍ଲା ଗୋଡ଼ାକିଆ ଗାଁରୁ ଅଜିତ କୁମାର ନାୟକ, ଓଟିଭି।